ତ ହ୍ୟାଲୋ ଗାଇସ୍, ମୁଁ ଆଜି ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ତା ସରି ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲଟାକୁ ହ୍ୟାକ୍ କରିଦେଇକି ମୋର କରିଦେଇଛି। ସୋ କ'ଣ କହିମି ଆଉ, ଏତିକି ତ ଆଉ।
ମେ ବି ଲାଗୁଥିବ କି ଆପଣମାନଙ୍କୁ ଯେ ସତରେ କ'ଣ ଭିଲେଜ ଲିପିକାର ଚ୍ୟାନେଲଟା ହ୍ୟାକ୍ ହେଇଗଲା କି, ଆଉ ଗେଲା କ'ଣ ହଠାତ୍ ଏ ଭିଡ଼ିଓରେ ପଳେଇ ଆସିଛି। ତ ଏମିତି କଥା କି ମୁଁ ସବୁବେଳେ ତାଙ୍କ ଘରେ ରୁହେ, ଆପଣମାନେ ଦେଖିଥିବେ। ତ ଗେଲା ତ ଆମ ଘରେ ନେଇ ଆସିଛି। ଧାନ ଫାନ ବର୍ତ୍ତମାନ ଓଷା ଓଷି ଟାଇମ୍, ଆଉ ଗୋବର ଫୋବର ତଡ଼ାତଡ଼ି ଟାଇମ୍, ଆଉ ଗେଲା ନେଇ ଆସିଛୁ। ଗେଲା ଆମ ଟିକେ ଖାଇବ, କାମ କରିବ କିଛି ଦିନ ଚାଲିବ। ଆମ ଚ୍ୟାନେଲ ତ ଗ୍ରୋ ହବ, ଆଉ ଆମର କ'ଣ ଅଛି? ଆମକୁ ତ କଣ୍ଟେଣ୍ଟ ମିଳିବ ହିଁ ମିଳିବ। ଆଉ କାଲି ଟିକେ ଗେଲା ଡାକି ଆଣୁଛି। ଗେଲା, please. ଯଦି ଆପଣମାନଙ୍କ ଘର ଗୋବର ଫୋବର ତଡ଼ାତଡ଼ିରେ କିଛି ବି କାମ ଅଛି, ଦୟାକରିକି ପ୍ଲିଜ୍ କଣ୍ଟାକ୍ଟ ଆଣ୍ଡ କମେଣ୍ଟ ବକ୍ସରେ ନିଜର ମତାମତ ବା ଦିଅନ୍ତୁ।
Please like, share and subscribe.
ଓହୋ ଓହୋ, ତ ଆପଣମାନଙ୍କର ରିକ୍ୱେଷ୍ଟ ଆଉ ଟିକେ ଟିକେ ମୋତେ ବି ଟିକେ ଭଲ ଲାଗୁଥିଲାନି, କାରଣ ମୁଁ ଗୋରା ଛୁଆ, କଳା ଛୁଆଟେ, ଟିକେ ଫିଲ୍ଟର ପଡ଼ି ଟିକେ ସଫା ଦେଖା ହୁଏ। ଆଣ୍ଡ ଟିକେ ଯୋଉଠି ସୁଟ୍ ହେଉଛି ସେଠି ରେଡନେସ୍ ବେଶୀ ଆସୁଛି, ଆଉ ତ କ୍ଲିଅର କିଛି ଆସୁନି। ତ ଫିର୍ ବି ମୁଁ ଆଜି ଟିକେ ଟ୍ରାଏ କରିକି ପାଖ ଘରକୁ ଆସିକି ଆଜି ଭିଡ଼ିଓଟା ଟିକେ ଷ୍ଟାର୍ଟ କରୁଛି, ଆଉ ସବୁ କ୍ଲିଅର କ୍ଲିଅର ଜଣା ପଡ଼ୁଥିବ ଆପଣମାନଙ୍କୁ। ତ ଭିଡ଼ିଓଟାକୁ ବେଶୀ ଡେରି ନ କରିକି ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓ ସହିତ ଜଡ଼ିତ। ହଁ, ତ ଯିଏ ଯେଉଁ ଟିକେ ସପୋର୍ଟ କଲା, ଆଉ ଘର ଲୋକଙ୍କୁ ତ ସପୋର୍ଟ ନାଁରେ ଏଇଠି ବାଣ୍ଡୁ କଲେ ଅଖାଡ଼ୁଆ ଭାଷାରେ ଦୁଇ ତିନି ଅକ୍ଷର ଶୁଭିବା ପାଇଁ ଇଚ୍ଛା ହେଉଛି। ତ ଘର କହୁଛନ୍ତି ଆମକୁ କାଟା ସପୋର୍ଟ ଦରକାର, ଆଉ ଲୋଭ କେମିତି ତାଙ୍କ ଘର ଲୋକ ଭାଇ ରାଜି ହଉଛନ୍ତି? ସପୋର୍ଟ ଦରକାର, ଆଉ ମାନେ ସପୋର୍ଟ କଥା କହିକି ମାନେ କଲେଜ ଯାଉଛନ୍ତି, ତାର ଭିଡ଼ିଓ ହବ, ଏଇଟା ପଛରେ ବସିକି ଝିଅକୁ ଧରିକି ମାନେ କଲେଜ ଆଣିକି ଟିକେ ଡ୍ରପ୍ କରାହଉଥିବ। ସେ ଚାଲ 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 ଧନ ଚାଲ। ଆଉ ତାପରେ ପୁଣି ଯେତେବେଳେ ମାନେ ଘର ବାହାର କହିଦେଇଥିବେ, ଆଉ ଜଷ୍ଟ ଗୋଟେ ଭିଡ଼ିଓ ବନଉଛି, ଆମକୁ ସପୋର୍ଟ କର। ମାନେ କେମିତି ତାଙ୍କର ଓଡ଼ିଆ ଘର ଲୋକ ରାଜି ହେଉଛନ୍ତି? ଆମ ଘର ଲୋକ ତ ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି। ଆଉ ଗୋଟେ କପଲ ଭିଡ଼ିଓ ବି ଆଜି ଯାଏ ବନେଇ ପାରିଲିନି। ସମସ୍ତେ ଏଇଭଳିଆ ବଦମାସ କରୁଛନ୍ତି।
ଉକୁଣି ଖାଇଲାଣି।
ଏଇଟା ଗେଲା ମୁଣ୍ଡର ପ୍ରବଳ ଉକୁଣି ଏଠି। ଇହି।
ନିବା ନିବା ନିବା, ଏ ନିବା ଆକ୍ଚୁଆଲି କ'ଣ, କୋଉଠୁ ଆସିଲେ ଏ ସବୁ ପ୍ରଜାତି? ୟାଙ୍କ ପାଇଁ କ'ଣ ଆମେ ପାଣି ବଞ୍ଚଉଛନ୍ତି?
ମାନେ କଲେଜ ଟିକେ ଚାଲି ଯାଉଥିବେ, ଗୁପଚୁପ ମାନେ ଧର କଣ୍ଟେଣ୍ଟ ମାନେ ଗୁପଚୁପ ଖୋଇଦିଅ ତମେ, ଆସ ଆସ ଗେଲା, ମୁଁ ଗେଲା ବାବୁ ମେରା ବାବୁ ନେ ଥାନା।
ବାବୁ ଟିକେ ନିଅ। ବାବୁ, ତମେ ଖାଇଦିନ ସକାଳୁ।
ନା, ମୋ ମା ମାରିଛି। बाबू बाबू बाबू, उसको कॉन्फ्रेंस में लाओ ना, उसकी आवाज सुननी है।
हेलो भाई, क्या कर रहे हैं? आज आ जाना, मेरी बर्थडे है।
ओह, हैप्पी बर्थडे।
कौन बोला? फासिल।
ତ ଦୁନିଆରେ ଏଇ ସବୁ ଚାଲିଛି ଭାଇ, କ'ଣ କରିବା ଆଉ? ଆମର ତ କପୁଲ ଭିଡ଼ିଓ କେବେ ଆସିପାରିବନି, କାରଣ ଆମ ଫ୍ୟାମିଲିର ସପୋର୍ଟ ନାହିଁ।
ତ ସପୋର୍ଟ ନାହିଁ।
ଆଉ ତାପରେ ମାନେ ସପୋର୍ଟ ନାହିଁ ହେଲେ କହିକି ମାନେ ବୁଲତେ ପଳେଇଥିବେ। ଯଦି ବୁଲତେ ପଳେଇ ଭିଡ଼ିଓ ଫିଡ଼ିଓ ବନେଇଦେଲେ, ଆମ ଘର ଲୋକ ଆମେ ଯଦି ପଚାରିବୁ, ଆଉ ବୁଲାବୁଲି କରତେ ପଳେଇ, ତମ ଘର ଲୋକ କିଛି କହୁନାହାନ୍ତି, କେତେବେଳେ ଭିଡ଼ିଓ ଫିଡ଼ିଓ ଦେଖୁନାହାନ୍ତି? ହଁ, ଆମ ଘର ଲୋକର ତ ସପୋର୍ଟ। ଆଉ ଗୋଟେ ଆମ ଘର ଲୋକଙ୍କର ତ ସପୋର୍ଟ ହିଁ ନାହିଁ। ଆଉ ବହୁତ ଛୁଆଙ୍କୁ ଦେଖିଥିବ, ମାନେ ଶାଢ଼ୀ ପିନ୍ଧିକି, ମାନେ କିଛି ଓକେଜନ୍ ଥିବନି, ଖାଲି ଖାଲିଟାରେ ଶାଢ଼ୀ ପିନ୍ଧିକି ଉଫ୍, ମାନେ ସେଲ୍ଫି ତାଙ୍କର ମାନେ ଅଲଗା ପ୍ରକାର। ଏପଟେ ତାର ଫଟୋ ଉଠେଇକି ଫଟୋ ପଠେଇଦେବା ଚାଲିଥିବ। ଆଉ କ'ଣ କହିବେ, ଏଇ ତ ସବୁ ଘଟଣା। ଆଉ ମାନେ ଫଟୋ ସେପଟରୁ ଆଡ଼େ କହୁଥିବ, ମା ଆଇଲାଣି ବା, ମୁଁ କେମିତି ଶାଢ଼ୀ ପିନ୍ଧିନି? ଆଉ ଗୋଟେ ମୁଁ ଛୁଆ ଯେଉଁ ମୋତେ ଶାଢ଼ୀ ପିନ୍ଧା ଆସୁନି, ପାକ ନାନୀ ମୋତେ ଶାଢ଼ୀ ପିନ୍ଧି ଦେଉଛି। ଆଉ ଏପଟ ସାଇଡ଼୍ରେ ତ ଡ୍ରାମା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳିଆ ତ ନିଆଯାଅ ସବୁ ଘରେ। ଆଉ ତ ମାନେ କୁଆଡ଼େ କୁଆଡ଼େ ସବୁ ବୁଲତେ ପଳାଉଛନ୍ତି। ସପୋର୍ଟ ମାନେ ଫଟୋ ଉଠେଇକି ମାନେ ଷ୍ଟାଟସ୍ ପକେଇ ଚାଲିଥିବେ, ପକେଇ ଚାଲିଥିବେ। ଏମିତି କ'ଣ ହେଇଥିଲା ନା, ଜଣଙ୍କ ଷ୍ଟାଟସ୍ ପକେଇ ଦେଇଛି, ଆମ କାହାକୁ ହାଇଡ୍ କରୁନି, ବାସ୍ ଆମେ ତ ସବୁ ଦେଖିନେନୁ। ଆଉ
ମୁଁ ବି ଦେଖିଛି।
ଏଇ ଚାଲିଥିଲା ଷ୍ଟୋରି। ଆଉ ଇଏ ତ ସବୁ ଡିଷ୍ଟର୍ବ କରୁଛି, ଏମିତି ଭିଡ଼ିଓ ବି ଆଜି ବନେଇ ହେଉନି। ଆଉ ଇଏ ହେଉଛି ଅରିଜିନାଲ କ୍ୟାମେରାର ପିଲା। କ୍ୟାମେରା ତ ଗେଲା ମୋତେ ଛଡ଼େଇ ହେଉଛି ଯେ ସେ ଫଟୋ ତୁ ଡିଲିଟ୍ କର। ଡିଲିଟ୍ କରିବି?
ହଁ, ମୁଁ ଡିଲିଟ୍ କରିଦେବି।
ଡିଲିଟ୍ ଫୋନ ତୁ ନେଇପାରିବୁନି। ଗେଲା ଚ୍ୟାନେଲ is dead. ଏମିତି ମରାମରି ଲାଗିଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।